ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ମୁଁ ଏଇ ସନ୍ଧ୍ୟାବେଳେ ବ୍ଲଗ୍ଟି କରୁଛି। ଏଠି ଆକ୍ଚୁଆଲି ବହୁତ ଗରମ ପଡ଼ିଛି, ସବୁଆଡ଼େ ତ ଏବେ ବହୁତ ଗରମ ପଡ଼ିଛି। ତ ପିଲାମାନେ ଘରେ ଅଛନ୍ତି, ସେମାନେ କହିଲେ ଆଜି ଚକୁଳି ପିଠା, ବୁଢ଼ା ଚକୁଳି ପିଠା ଖାଇବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ବୁଢ଼ା ଚକୁଳି। ସମସ୍ତେ ତ ଘରେ ଘରେ କରନ୍ତି। ଏଠି ଏବେ ଲାଇଟ୍ ଚାଲି ଯାଇଥିଲା ସକାଳୁ, ତ ମୁଁ ଲୁଗା ସବୁ ମାନେ ଯେତିକି କପଡ଼ା ଥିଲା ତାକୁ ସବୁ ମେସିନ୍ରେ ରଖିଦେଇଥିଲି ସଫା ହେବା ପାଇଁ। ସେଇଟା ମୁଁ ଯାଉଛି ଏବେ ଟିକେ ଶୁଖେଇଦେବି। ଗରମରେ ବାବା, ଏଇ ବାଲକୋନିରେ ବି ଏତେ ଗରମ। ଏବେ ଟାଇମ୍ ହେଲାଣି 7ଟା ହେଲାଣି, କେତେ ଖରା ତାତି। ଆଜି ଆମର କ୍ଷୀରବାଲା ଆସିନି ଯେ ଆଜି ଆମର ପ୍ୟାକେଟ୍ ଦୁଧ ବାଧ୍ୟ ହେଇକିରି ଅଣାହେଲା, ନହେଲେ ପ୍ରାୟ ଆମର ପ୍ୟାକେଟ୍ ଦୁଧ ଆସେନି, ଆମ କ୍ଷୀର ବାଲା କ୍ଷୀର ଦେଇଯାଏ। ଏଇଟା ଆକ୍ଚୁଆଲି ଏଇ ବିରି ଚାଉଳ ବଟାଟା, ଏଇଟା ମୁଁ କାଲି କରିକି ରଖିଥିଲି। ଟିକେ ଖଟା ହେଲେ ବୁଢ଼ା ଚକୁଳିଟା ଭଲ ଲାଗେ ମାନେ ଖାଇବା ପାଇଁ। ତା ପାଇଁ ମୁଁ ଦେଖନ୍ତୁ ଏତିକି ବିରି ଚାଉଳ ବଟା ନେଇଛି। ଆଉ ତା ସହିତ ପକାଇବା ପାଇଁ ଏଇଟା ହେଉଛି କୋରା ନଡ଼ିଆ ଆଉ କାଜୁ, କିସମିସ୍ ଆଉ ଆଲମଣ୍ଡ କିଛି, ଆଉ ଏଇଟା ଅଦା ଛେଚା, ଏଇଟା ଗୋଲମରିଚ ଗୁଣ୍ଡ ଆଉ ଏଇଟା ଗୁଜୁରାତି, ତାକୁ ଛେଚିକି ରଖିଛି। ଏଠି କଟା ନଡ଼ିଆ ବି ପଡ଼େ, କିନ୍ତୁ ମୋ ପାଖରେ ତ କଟା ନଡ଼ିଆ ଆଉ ନାହିଁ। ଏଇଟା ଆକ୍ଚୁଆଲି ସେଦିନ ଯେଉଁ ପୂଜା ହେଇଥିଲା ସେଇଦିନ ଟିକେ ନଡ଼ିଆ ଥିଲା ଯେ ତାକୁ ମୁଁ ଏଇଟା ଆଜି କରିଦେଉଛି। ଆଉ ଚିନି ଏଇଟା ନେଇଛି ଏତିକି ଅଧା, ଏଇ ଗିନାରେ ଅଧା ଚିନି ନେଇଛି। ବେଶୀ କିଟକିଟ ମିଠା ଆଣିଲେ ବି ଭଲ ଲାଗେନି। ଆଉ ମୁଁ ଗୁଆ ଘିଅ ନେଉଛି, ଏଇଟା ମୁଁ ହାତରେ ଘିଅ ବନେଇଛି, ରିଫାଇନରେ ବି ଚାହିଁଲେ କରିପାରିବେ ଆପଣ। ଏବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଟା ମୁଁ ଚିନି ଦେଇଦେଇଛି, ଏଇଟା ମୁଁ ଲୁଣ ଦେଉଛି, ଏବେ ଗୋଟେ ଚାମଚ ଲୁଣ ଦେଇଛି। ତାପରେ ଏଠି ସବୁଗୁଡ଼ା ଆମେ ଯାହା ନେଇଥିଲେ ସବୁ ପକାଇଦେବା। ଏଠି ନଡ଼ିଆ, ଗୁଜୁରାତି ଆଉ ଅଦା ଆଉ ଗୋଲମରିଚ ଆଉ ଯାହା ନେଇଥିଲେ କାଜୁ, ତାକୁ ଛୋଟ ଛୋଟ ଏମିତି ହାତରେ ଭାଙ୍ଗିକି, ଯେମିତି ବି ହଉ କାଟିକି ଯଦି ପକାଇବେ ବି ପକାଇଦେବେ। ମୁଁ ଏମିତି ହାତରେ ତାକୁ ଏମିତି ଭାଙ୍ଗିକି ପକାଇ ଦେଉଛି। ଏଇଟା ଆମେ ଏମିତି ଭଲ ଭାବେ ଗୋଳେଇ ଦେବା। ବାସ୍, ଆମର ତ ବୁଢ଼ା ଚକୁଳି ଏତେ କେହି ଖାଇବାକୁ ପସନ୍ଦ କରନ୍ତିନି। ପିଲାମାନଙ୍କ ଭିତରୁ ପୁଣି ବଡ଼ ଝିଅ ଖାଏ ଆଉ ସାନ ଝିଅ ତାକୁ ଖାଏନି। ତ ଦେଖିବା ଆଜି କିଏ ଖାଉଛି। ଏଠି ମୁଁ କଢ଼ା ବସାଇ ଦେଇଥିଲି, ଏଠି ମୁଁ ଏବେ ଘିଅ ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ ଏ କାଜୁ ଏଇଠି ଉପରେ ଏମିତି ଟିକେ ଟିକେ ଦେଇଦେଉଛି ଏବେ। ସେଇଟା ଯେତେବେଳେ ହେଇଯିବ କାଜୁ ଆଉ କିସମିସ୍ ତା ଉପରେ ଏମିତି ଟିକେ ଟିକେ ଦେଇଦେଉଛି। ସେଇଟା ଆପଣଙ୍କ ଇଚ୍ଛା, ଯାହାର ଇଚ୍ଛା ସିଏ ଦେଲେ ବି ଚଳିବ, ନହେଲେ ସେମିତି କିଛି ଏତେ ମାନେ ଜରୁରୀ ନୁହେଁ ଯେ ଏଇଟା ଏମିତି ଦେବା ଦରକାର, କିନ୍ତୁ ଏଇଟା ଟିକେ ଦେଲେ ଭଲ ଲାଗେ। ଆଉ ତାପରେ ଗୋଲମରିଚ ଷ୍ଟାଇଲ୍ ମାରିକି ଟିକେ ପକାଇଦେବା। ତାପରେ ତାକୁ ଏଇଟା ଯାହା ଅଛି ସବୁ ଝାଡ଼ିଦେଲି ମୁଁ। ଏଇଟା ଦେଖନ୍ତୁ, ମୁଁ ଏବେ ଚେକ୍ କରୁଛି ହେଲା କି ନାହିଁ। ବାহ, ବଢ଼ିଆ ହେଇଛି, କେତେ ସୁନ୍ଦର ଫୁଲିଛି ଆଉ ତା ସାଇଡ଼୍ ଗୁଡ଼ା ବି କେତେ ବଢ଼ିଆ ହେଇଯାଇଛି। ଦେଖନ୍ତୁ ଏଇଟା ହେଇଯାଇଛି, ମାନେ ଏଇଟା ମାନେ ହେଇଛି ବୋଲି କେମିତି ଜାଣିବେ? ଏଇଟା ଦେଖନ୍ତୁ ଉପରକୁ ଏଇଟା ଫୁଲିକି ରହିଛି, ତାମାନେ ଏଇଟା ହେଇଗଲାଣି। ଏଟାକୁ ଆମେ ଏବେ ଓଲଟେଇବା। ବାহ, ସୁନ୍ଦର ହେଇଛି ବୁଢ଼ା ଚକୁଳିଟା। ତାର କଲର୍ ଏମିତି ଆକ୍ଚୁଆଲି ଆସିବା ଦରକାର, ଆଉ ତା ସାଇଜ୍ଟା ବି ଏମିତି ହେଲେ ଯାଇକି ସେଇଟା ବୁଢ଼ା ଚକୁଳି କରାଯାଏ, କୁହାଯାଏ ସେଇଟା। ଆକ୍ଚୁଆଲି ଆମର ବାରିପଦାରେ ମାନେ ମୟୂରଭଞ୍ଜରେ ଏଇ ପିଠାଟା ବହୁତ ଚାଲେ। ଏଇଟା ହେଇଗଲାଣି ଦେଖନ୍ତୁ, ଏବେ ତାକୁ ଆମେ କାଢ଼ିଦେବା। ଏବେ ଏଟାକୁ କାଟିବା। ଏଇଟା ଆମ ବାରିପଦାରେ ବହୁତ ଚାଲେ। ମୁଁ ଯେହେତୁ ବାରିପଦା ଝିଅ, କିନ୍ତୁ ବୁଢ଼ା ଚକୁଳିଟା ମୋତେ ବି ଭଲ ଲାଗେ। ମୁଁ ଅଧିକାଂଶ ବେଳେ ପ୍ରାୟ କରେ ଏଇଟା, ଯଦିଓ ଏତେ କେହି ଏମାନେ ଖାଆନ୍ତିନି ତାକୁ, କିଛି ନହେଲେ ମୁଁ ତ ଖାଏ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଏଇଟା ଦେଖାଉଛି ମୁଁ, କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁରା ସଫ୍ଟ। ପୁରା କାଟି ଦେଇଛି ପିସ୍ ପିସ୍ କରିକି। ଏବେ ବୁଢ଼ା ଚକୁଳି ରେଡ଼ି ହେଇଗଲା। ଯେଉଁମାନେ ସବୁ ବାରିପଦାରୁ ଦେଖୁଥିବେ ଯଦି ମୋ ବ୍ଲଗ୍କେ, ତ ଆସନ୍ତୁ ଖାଇବା ମିଶିକି ସମସ୍ତେ, ଯାହାକୁ ବୁଢ଼ା ଚକୁଳି ପସନ୍ଦ। ଏଇଟା ଦେଖନ୍ତୁ, ତା ପଛ ବି କେତେ ବଢ଼ିଆ ହେଇଛି। ଆର ଯେଉଁ ସାଇଡ଼୍ ଯେଉଁ କୁଡ଼କୁଡ଼ ଜିନିଷ, ଏଇଟା ବେଶୀ ଭଲ ଲାଗେ ଖାଇବା ପାଇଁ ଆକ୍ଚୁଆଲି।